ମୁଁ ତାପସ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବେ ଘରେ। ଆପଣମାନଙ୍କ ସମସ୍ତଙ୍କ ଘରେ ନିଶ୍ଚିନ୍ତ ଗ୍ୟାସ୍ ସିଲିଣ୍ଡର ଗୋଟିଏ ଦୁଇଟି ବ୍ୟବହାର କରୁଛନ୍ତି ଏବଂ ଆପଣମାନେ ନିଶ୍ଚିନ୍ତ ଜାଣିବା ଦରକାର କି ଆପଣମାନଙ୍କ ଗ୍ୟାସ୍ ସିଲିଣ୍ଡର ଘରେ ବ୍ୟବହାର କରୁଥିବା ସମୟରେ ଯଦି କିଛି ଦୁର୍ଘଟଣା ଘଟିଯାଏ ବା ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ତେବେ ଆପଣଙ୍କୁ କମ୍ପାନୀ ବା ସରକାରଙ୍କର ବୀମା ଯୋଜନାରେ ଆପଣଙ୍କୁ ଟଙ୍କା ମିଳିପାରିବ। ତେଣୁ ଆପଣମାନେ ଜାଣିବା ଦରକାର। ଆସନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କ ବୀମା କେତେ ଟଙ୍କା ରହିଛି ଆପଣମାନଙ୍କୁ ଜଣାଉଛି। ପ୍ରଥମ କଥା ହେଲା, ଯଦି ଆପଣ ଏଇ ତିନୋଟି କମ୍ପାନୀର ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ପ୍ରଥମ କଥା ହେଲା HP, ଦ୍ୱିତୀୟରେ ଆପଣଙ୍କର ଭାରତ ଗ୍ୟାସ୍, ତୃତୀୟରେ ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍। ଏ ତିନୋଟି ଗ୍ୟାସ୍ କମ୍ପାନୀର ସିଲିଣ୍ଡର ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଦୁର୍ଘଟଣା ଜନିତ ବୀମା ମିଳିପାରିବ। ଯଦି ଆପଣଙ୍କ ଘରେ ଏହି ତିନୋଟି କମ୍ପାନୀର ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବା ସମୟରେ ନିଆଁ ଲାଗିଯାଇ ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ ବା ହାତ ଗୋଡ଼ ଖଣ୍ଡିଆ ହୋଇଯାଏ କିମ୍ବା ଧନ ସମ୍ପଦ ନଷ୍ଟ ହୁଏ, ଆପଣ ତୁରନ୍ତ ଲିଖିତ ଅଭିଯୋଗ ଦିଅନ୍ତୁ ନିମ୍ନଲିଖିତ ଏଜେନ୍ସିକୁ ଏବଂ ସେ ଏଜେନ୍ସିର କମ୍ପାନୀ ଆସି ଆପଣଙ୍କ ଘରେ ବା କମ୍ପାନୀରେ ବା ଆପଣଙ୍କ ଏରିଆରେ ଯେଉଁଠି ଆପଣଙ୍କର ଦୁର୍ଘଟଣା ଘଟିଥିବ, ସେଠି ଆପଣଙ୍କୁ ସେ ଅନୁସନ୍ଧାନ କରି ତୁରନ୍ତ ଆପଣଙ୍କୁ ସହାୟତା ରାଶି ଯୋଗାଇ ଦେବ। ଏହା ଆପଣମାନେ ଜାଣିବା ନିତ୍ୟାନ୍ତ ଜରୁରୀ, କାରଣ ଭାରତ ସରକାର ଆପଣଙ୍କୁ ଏ ସୁବିଧାର ଲାଭ ଦେଉଛନ୍ତି। ଆପଣମାନେ ଜାଣିବା ଦରକାର, ସୁବିଧାର ଫାଇଦା ଉଠାଇବା ଦରକାର। ତେଣୁ ଆସନ୍ତୁ, ଆପଣମାନଙ୍କୁ କେତେ ଟଙ୍କା ବୀମା ମିଳିପାରିବ। ପ୍ରଥମତଃ, ଯଦି ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବା ସମୟରେ ଆପଣଙ୍କ ଯଦି ମୃତ୍ୟୁ ହୋଇଯାଏ, ତେବେ ଆପଣଙ୍କୁ 6 ଲକ୍ଷ ଟଙ୍କାର ବୀମା ତୁରନ୍ତ ମିଳିପାରିବ। ଯଦି ଆପଣଙ୍କର ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁ କରୁ କିମ୍ବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଏ, ଯଦି ଆପଣଙ୍କର ଶରୀରରେ କୌଣସି ସ୍ଥାୟୀ ଅକ୍ଷମତା ହୁଏ, ଗୋଡ଼ ହାତ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ହୋଇଯାଏ, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିବ। ବାଧ୍ୟତାମୂଳକ ମିଳିବାଟା ଜରୁରୀ। ଏବଂ ଯଦି ଆପଣଙ୍କ ଘରେ ଧନ ସମ୍ପଦ ହାନି ହୁଏ, ବହୁତ ଟଙ୍କାର କ୍ଷତି ହୁଏ, ଆପଣଙ୍କର ଏ ଘରେ ଦୁର୍ଘଟଣା ଜନିତ ଯଦି ଏକରୁ ଅଧିକ ଲୋକ ମୃତ୍ୟୁ ହୁଏ, ତେବେ ଆପଣଙ୍କୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସହାୟତା ରାଶି ମିଳିପାରିବ। ଯଦି ଆପଣଙ୍କ ଘରେ ସେହିପରି ଭାବରେ ସେ ମାନେ ଦୁର୍ଘଟଣା ହେଇନାହିଁ, ଅଳ୍ପ ସ୍ୱଳ୍ପ ଦୁର୍ଘଟଣା ହେଇଛି, ତେବେ ଆପଣଙ୍କୁ ତୁରନ୍ତ 25,000 ଟଙ୍କାର ସହାୟତା ରାଶି ମିଳିପାରିବ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଚିକିତ୍ସା ପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିଧାସଳଖ ମିଳିପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ବୀମା ରାଶି ବିଷୟରେ ଜାଣନ୍ତୁ। ଦୁର୍ଘଟଣା ହେଲେ ଆପଣଙ୍କର ଗ୍ୟାସ୍ ଆଣିଥିବା ସଂଯୋଜକ ବା ବିତରକ ବା ସଂସ୍ଥା ଠାରେ ଲିଖିତ ଅଭିଯୋଗ ସଙ୍ଗେ ସଙ୍ଗେ ଜଣାନ୍ତୁ ବା 1906ରେ କଲ୍ କରି ଆପଣଙ୍କର ଅଭିଯୋଗ ଦାୟର କରନ୍ତୁ, ଆପଣ ବୀମା ପାଇପାରନ୍ତୁ। ନମସ୍କାର। ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।